ତେବେ ନବରଙ୍ଗପୁର ଲୋକସଭା କ୍ଷେତ୍ର ଅଧୀନସ୍ଥ ପ୍ରମୁଖ ବିଧାନସଭା ଆସନ ନବରଙ୍ଗପୁର। ଏଠାରେ 2,09,213 ଭୋଟର। ନବରଙ୍ଗପୁର ମ୍ୟୁନିସିପାଲିଟି ସମେତ ନବରଙ୍ଗପୁର ବ୍ଲକ, ତେନ୍ତୁଳିଖୁଣ୍ଟି ବ୍ଲକ, ନନ୍ଦାହାଣ୍ଡି ବ୍ଲକ ଏବଂ କୋଷାଗୁମୁଡ଼ା ବ୍ଲକର 11ଟି ଗ୍ରାମ ପଞ୍ଚାୟତକୁ ନେଇ ଗଠିତ ନବରଙ୍ଗପୁର ବିଧାନସଭା ନିର୍ବାଚନ ମଣ୍ଡଳୀ। ଅନୁସୂଚିତ ଜାତି ବର୍ଗ ଲାଗି ଏହି ଆସନଟି ସଂରକ୍ଷିତ। ନବରଙ୍ଗପୁରରେ ଏଥର ଦେଖିବାକୁ ମିଳିବ ତ୍ରିମୁଖୀ ଲଢ଼େଇ। ନିର୍ବାଚନ ଲାଗି ଯୋଦ୍ଧା ଘୋଷଣା କରିସାରିଛନ୍ତି ତିନି ପ୍ରମୁଖ ଦଳ। ବିଜେପି, ବିଜେଡି ଏବଂ କଂଗ୍ରେସ ମଧ୍ୟରେ ଏଠି ବିଗ୍ ଫାଇଟ୍ ହେବ। ନବରଙ୍ଗପୁର ବିଧାନସଭା ଲାଗି ବିଜେଡି କୌଶଲ୍ୟା ପ୍ରଧାନୀଙ୍କୁ ପ୍ରାର୍ଥୀ କରିଥିବା ବେଳେ ଗୌରୀଶଙ୍କର ମାଝୀଙ୍କୁ ଏଠି ବିଜେପି ପୁଣି ଥରେ ରିପିଟ୍ କରିଛି ଏବଂ ନୂଆ ଚେହେରା ଭାବରେ ଦିଲ୍ଲୀପ ପ୍ରଧାନୀଙ୍କୁ ଏଠି ପ୍ରାର୍ଥୀ କରିଛି କଂଗ୍ରେସ। ଆଉ ନବରଙ୍ଗପୁରରେ ଏଥର ରୋଚକ ଲଢ଼େଇ ହେବ, ତ୍ରିମୁଖୀ ଲଢ଼େଇ ଦେଖିବା ପାଇଁ ମିଳିବ। 2014 ଅପେକ୍ଷା 2019ରେ ଏଠି ବିଜେପିର ଭୋଟ ପ୍ରତିଶତ ମଧ୍ୟ ବଢିଥିବା ବେଳେ କଂଗ୍ରେସ ମଧ୍ୟ ଏଠି ପଛରେ ପଡ଼ିନି ଏବଂ ବିଜେଡିର ଏଠି ଖୁଡ଼ି ବନାମ କଂଗ୍ରେସର ପୁତୁରା ଫାଇଟ୍ ମଧ୍ୟ ଏଠି ନବରଙ୍ଗପୁର ବିଧାନସଭା ଆସନରେ ଦେଖିବାକୁ ମିଳିବ। ବିଜେଡିର କୌଶଲ୍ୟା ପ୍ରଧାନୀଙ୍କ ବିପକ୍ଷରେ ଲଢ଼ିବେ କଂଗ୍ରେସର ଦିଲ୍ଲୀପ ପ୍ରଧାନୀ। ଖୁଡ଼ି ଏବଂ ପୁତୁରା ଲଢ଼େଇ ଏଠି ଦେଖିବା ପାଇଁ ମିଳିବ। କୌଶଲ୍ୟାଙ୍କର ନିଜ ପୁତୁରା ହେଉଛନ୍ତି ଦିଲ୍ଲୀପ। ତେବେ ଖୁଡ଼ିଙ୍କ ବିପକ୍ଷରେ ପୁତୁରାଙ୍କୁ ଏଠି କଂଗ୍ରେସ ଟିକଟ ଦେଇଛି।
ଏବଂ କେଉଁ ଦଳରୁ କିଏ ପ୍ରାର୍ଥୀ ସ୍ନିଗ୍ଧା, ଆମେ ବି ଦର୍ଶକଙ୍କୁ ଏହା ଜଣାଇଦେବା, ଯାହା ଆମେ ଟିଭି ସ୍କ୍ରିନରେ ଦେଖାଉଛୁ ଯେ ଗୌରୀଶଙ୍କର ମାଝୀ ଯେ କି ବିଜେପିର ପ୍ରାର୍ଥୀ ହୋଇଛନ୍ତି, ୟାଙ୍କୁ ବିଜେପି ପୁଣି ଥରେ ରିପିଟ୍ କରିଛି, ଦ୍ୱିତୀୟ ଥର ଲାଗି ଲଢୁଛନ୍ତି ଏହି ବିଧାନସଭା ନିର୍ବାଚନ। ଗତ ନିର୍ବାଚନରେ ବିଜେପି ପକ୍ଷରୁ ଲଢି ହାରିଥିଲେ, କିନ୍ତୁ କଡ଼ା ଫାଇଟ୍ ସେ ବିଜେଡିର ସଦାଶିବ ପ୍ରଧାନୀଙ୍କୁ ଦେଇଥିଲେ। 2019ରେ ତାଙ୍କଠାରୁ ସେ ହାରି ଯାଇଥିଲେ ମାତ୍ର 6064 ଖଣ୍ଡ ଭୋଟରେ। ଏବଂ ପୂର୍ବରୁ ଇଏ ଓଡ଼ିଶା ପୋଲିସରେ କନଷ୍ଟେବଳ ଥିଲେ, ଓଡ଼ିଶା କନଷ୍ଟେବଳ ସଂଘର ସଭାପତି ରହିଥିଲେ। 2019ରେ ବିଜେପିରେ ମିଶିଥିଲେ ଗୌରୀଶଙ୍କର ମାଝୀ ଏବଂ 2019ରେ ହିଁ ପ୍ରଥମ ଥର ବିଧାନସଭା ନିର୍ବାଚନ ଲଢ଼ିଥିଲେ। ଏବଂ ଯେହେତୁ ଗତ ଥର ସ୍ନିଗ୍ଧା ଇଏ ଭଲ ଫାଇଟ୍ ଦେଇଥିଲେ ବିଜେଡି ପ୍ରାର୍ଥୀଙ୍କୁ, ତ ଏଥର ଆଶା କରାଯାଉଛି ଯେ ସେଭଳି କିଛି ରୋଚକ ଲଢ଼େଇ ଏଠାରେ ଦେଖିବା ପାଇଁ ମିଳିବ।
ନିଶ୍ଚିତ ଭାବରେ ଇଏ ନବରଙ୍ଗପୁରରେ ମଧ୍ୟ ସୁପ୍ରିୟା ଆମେ ଦେଖିବା କି ଖଗବତୀ ପ୍ରଧାନୀ ଯିଏ 9 ଥରର ସାଂସଦ ରହିଥିଲେ, ତାଙ୍କର ପରିବାର ଏଠି ନିର୍ବାଚନୀ ମଇଦାନକୁ ଓହ୍ଲାଇଛନ୍ତି। ଅର୍ଥାତ୍ ତାଙ୍କର ନାତି ଯିଏ ସଦାଶିବ ପୂର୍ବଥରକ ପ୍ରାର୍ଥୀ ହୋଇଥିଲେ, ତାଙ୍କର ସ୍ତ୍ରୀ ପତ୍ନୀ କୌଶଲ୍ୟା ପ୍ରଧାନୀଙ୍କୁ ଏଠି ବିଜେଡି ଏଥରକ ପ୍ରାର୍ଥୀ କରିଛି। ପୂର୍ବଥରକ ସଦାଶିବ ବିଜୟୀ ହୋଇଥିଲେ, ବାଜିମାତ କରିଥିଲେ। ଏଥରକ କିନ୍ତୁ ବିଜେଡି ଏଠି ମହିଳା କାର୍ଡ ଖେଳିଛି ଏବଂ କୌଶଲ୍ୟା ପ୍ରଧାନୀଙ୍କୁ ଏଠି ପ୍ରାର୍ଥୀ କରିଛି। ସେପଟେ ଖଗବତୀ ପ୍ରଧାନୀଙ୍କର ଯିଏ ରହିଛନ୍ତି, ଆଉ ଗୋଟିଏ ପରିବାରର ଯିଏ ରହୁଛନ୍ତି ଦିଲ୍ଲୀପ ପ୍ରଧାନୀ, ତାଙ୍କରି ପରିବାରର ହିଁ ଦିଲ୍ଲୀପ ପ୍ରଧାନୀ ଏବଂ ଇଏ ଖଗବତୀ ପ୍ରଧାନୀଙ୍କର ପରିବାର ଏଥରକ ନବରଙ୍ଗପୁର ନିର୍ବାଚନୀ ମଇଦାନକୁ ଓହ୍ଲାଇଛନ୍ତି। ଏବଂ ଖୁଡ଼ି ପୁତୁରା କୌଶଲ୍ୟା ପ୍ରଧାନୀ ଏବଂ ଦିଲ୍ଲୀପ ପ୍ରଧାନୀ, ଇଏ ଉଭୟ ହେଉଛନ୍ତି ଖୁଡ଼ି ପୁତୁରା।
ଏବଂ ଯଦି ଆପଣ ଦିଲ୍ଲୀପ ପ୍ରଧାନୀଙ୍କ କଥା ଦେଖିବେ ସ୍ନିଗ୍ଧା, ତାହେଲେ ନୂଆ ଚେହେରା ଭାବରେ ଦିଲ୍ଲୀପକୁ ଏଥର କଂଗ୍ରେସ ଟିକେଟ ଦେଇଛି। କୌଶଲ୍ୟା ପ୍ରଧାନୀଙ୍କର ସେ ହେଉଛନ୍ତି ନିଜ ପୁତ୍ର, ଆପଣ ଯେମିତି କହିଲେ। ଏବଂ 2022 ନିର୍ବାଚନରେ ସେ ସମିତି ସଭ୍ୟ ଭାବରେ ଜିତିଛନ୍ତି। ତେନ୍ତୁଳିଖୁଣ୍ଟି ପାତ୍ରପୁଟ ପଞ୍ଚାୟତର ସମିତି ସଭ୍ୟ ବି ରହିଛନ୍ତି। ତେନ୍ତୁଳିଖୁଣ୍ଟି ବ୍ଲକର ଅଧ୍ୟକ୍ଷ ହେବାକୁ ଆଶାୟୀ ଥିଲେ, କିନ୍ତୁ କଂଗ୍ରେସ ଏଥର ତାଙ୍କୁ ଭରସା କରିଛି। ନୂଆ ଚେହେରା ଦିଲ୍ଲୀପ ପ୍ରଧାନୀ ଏଥର ମଇଦାନରେ ରହିଛନ୍ତି। କୌଶଲ୍ୟା ପ୍ରଧାନୀ ଗୌରୀଶଙ୍କର ମାଝୀଙ୍କ ସହିତ ଏଥର ଦିଲ୍ଲୀପ ପ୍ରଧାନୀଙ୍କର ଲଢ଼େଇ ହେବା ପାଇଁ ଯାଉଛି। ଏ ଚା ଖଟିରେ ନିର୍ବାଚନ ତାତି। ସାଧାରଣ ନିର୍ବାଚନ ପାଖେଇ ଆସୁଥିବା ବେଳେ ନବରଙ୍ଗପୁର ବିଧାନସଭା କ୍ଷେତ୍ରରେ ରାଜନୈତିକ ଉଷ୍ମତା ଜୋର ଧରିଲାଣି। କାହାକୁ ଦେବେ ଭୋଟ, ପ୍ରାର୍ଥୀ ଦେଖି, ଦଳ ଦେଖି, ସେ ନେଇ ସବୁଠି ସରଗରମ ଆଲୋଚନା। ତେବେ ଆଜି ବି ବିଭିନ୍ନ ସମସ୍ୟା ଘେରରେ ଥିବା ନବରଙ୍ଗପୁର ବିଧାନସଭା କ୍ଷେତ୍ରରେ ଯିଏ ବିକାଶ ଆଣିବ ତାକୁ ହିଁ ଭୋଟ ଦେବେ ବୋଲି ଭୋଟର କହିଛନ୍ତି। ଭୋଟରଙ୍କ ସହ ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ନବଘନ ବିଷୋୟୀ।
ନବରଙ୍ଗପୁର ବିଧାନସଭା ମଣ୍ଡଳୀ ହେଉଛି କଂଗ୍ରେସ ଗଡ଼ ପୂର୍ବେ ଥିଲା, ତାପରେ ବର୍ତ୍ତମାନ ବିଜେଡି ଅକ୍ତିଆର ରହିଛି। ଏଠାରେ ବିଜେପି ବିଲକୁଲ ଖାତା ଖୋଲିନି। ଏଭଳି ଲୋକକୁ ସେମାନେ ଭୋଟ ଦେବେ, ବିକାଶକୁ ଦେଖି ଭୋଟ ଦେବେ ନା ଦଳକୁ ଦେଖି ନା ପ୍ରାର୍ଥୀକୁ ଦେଖି ଭୋଟ ଦେବେ, ତାହାର ଚର୍ଚ୍ଚା କରୁଛନ୍ତି। ତ ଆସନ୍ତୁ ଆମେ ତାଙ୍କ ସହିତ ଆଲୋଚନା କରିବା। ସାର୍, କ'ଣ କହିବେ ସାର୍, ବର୍ତ୍ତମାନ ଯେଉଁ ନିର୍ବାଚନ ଚାଲିଛି, ଚା ଉଷ୍ଣତା ଭଳିଆ ନିର୍ବାଚନ ଉଷ୍ଣତା ରହିଛି, ତ ଆପଣ କ'ଣ କେମିତି ଲୋକକୁ ଭୋଟ ଦେବେ, କେମିତି କ'ଣ ଦେଖିବେ ଆପଣ ଭୋଟ ଦେବେ?
ନାଇଁ, ଦେଖନ୍ତୁ, ନବରଙ୍ଗପୁର ଜିଲ୍ଲାର ନବରଙ୍ଗପୁର ବିଧାନସଭାର ଗୋଟେ ସଚେତନ ନାଗରିକ ହିସାବରେ ମୁଁ କହିବାକୁ ଚାହେଁ, ଆଜି ଯେତେବେଳେ ଦେଶ ଆଜାଦି କି ଅମୃତ ମହୋତ୍ସବ ପାଳନ କରୁଛି, ରାଜ୍ୟ ସ୍ୱାଧୀନତା ହେବାର ଏତେ ବର୍ଷ, ରାଜ୍ୟ ତିଆରି ହେବାର ଏତେ ବର୍ଷ ହେଇଗଲାଣି, ତା ଭିତରେ ନବରଙ୍ଗପୁର ଜିଲ୍ଲା ତିଆରି ହେବାର ଏତେ ବର୍ଷ ବିତିଗଲେ ପରେ ମଧ୍ୟ ନବରଙ୍ଗପୁର ଜିଲ୍ଲା ନାହିଁ ନାହିଁର ଜିଲ୍ଲା ଥିଲା, ଅଛି। ଆଗାମୀ ଦିନରେ ଆଜିର ଆମେ ଯୁବ ଭୋଟର ଭାଗ୍ୟ ପରିବର୍ତ୍ତନ କରିବା ପାଇଁ ଇଚ୍ଛା ପ୍ରକଟ କରୁଛୁ। ନବରଙ୍ଗପୁର ଜିଲ୍ଲା ଆରମ୍ଭରୁ କି ଓଡ଼ିଶା ରାଜ୍ୟ ଆରମ୍ଭରୁ ନବରଙ୍ଗପୁର ଜିଲ୍ଲାରେ କଂଗ୍ରେସର ଗଡ଼ ଥିଲା, କଂଗ୍ରେସର ଦୀର୍ଘ ଦିନର ଶାସନ। ତାପରେ ଦୀର୍ଘ 15 ବର୍ଷର ଶାସନ ହେଉଛି ବିଜେଡି ସରକାରର। ୟା ମଧ୍ୟରେ ନବରଙ୍ଗପୁର ବିଧାନସଭା ମଧ୍ୟରେ ନା ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଭାବରେ ଅଛି, ନା ଶିକ୍ଷାର ବ୍ୟବସ୍ଥା ଠିକ୍ ଭାବରେ ଅଛି, ନା ଗମନାଗମନର ବ୍ୟବସ୍ଥା ଠିକ୍ ଭାବରେ ଅଛି, ନା ରୋଜଗାରର ପନ୍ଥା ପାଇପାରିଛି।
ମୁଁ ଦେଖି ଆସିଛି 50 ବର୍ଷ ହେଇଗଲା ଗୋଟେ ହିଁ ଦଳ ଏଇଠି ସଶକ୍ତ ଭାବରେ ଥିଲା, କଂଗ୍ରେସ ଦଳ। ତାପରେ ଏବେ 15 ବର୍ଷ କାଳ ବିଜେଡି ଦଳ ଆମର ଏଇଠି ବିଧାନସଭାରେ ଥିଲା। ହେଲେ କିନ୍ତୁ ଯେଉଁ ରାଜନୀତି ଏଇଠି ହେଇଛି ଗୋଟେ ଘର ଭିତରେ ସୀମିତ ହେଇକି ରହିଗଲା ଆଜ୍ଞା। ଯେହେତୁ ଗୋଟେ ଘର ଭିତରେ ଯାହା ସୀମିତ ହେଇକି ରହିଗଲା, ସେଇଟା ପାଇଁ ଆମର ଏରିଆର ଡେଭଲପମେଣ୍ଟଟା ହେଇପାରିଲା ନାହିଁ। ଯେଉଁ ଜିନିଷ 75 ବର୍ଷରେ ହେଇନାହିଁ, ମାନେ ଏଇଠି ଯେଉଁ ଦଳ ଆସିନାହିଁ, ସେଇ ଦଳ ଆସିବା ଉଚିତ, ଯେହେତୁ କିଛି ପରିବର୍ତ୍ତନ ହେବ।
ଏତେ ବଡ଼ ଜିଲ୍ଲାରେ, ଏଇ ଜିଲ୍ଲାରେ ମଡେଲ ଡିଗ୍ରୀ କଲେଜ ଛାଡ଼ିଲେ କୌଣସି ଏକ ସରକାରୀ କଲେଜ ନାହିଁ ଏବଂ ଏତେ ବଡ଼ ଜିଲ୍ଲାରେ ଗୋଟେ ପିଜି ସେଣ୍ଟର ବା ସ୍ନାତକୋତ୍ତର ଶିକ୍ଷା ଏଇ ଅଞ୍ଚଳରେ ଖୋଲିପାରି ନାହିଁ। ଏବଂ ଏଇଟା ହେଲା ଶିକ୍ଷାର ଅବସ୍ଥା। ସ୍ୱାସ୍ଥ୍ୟ କଥା ଦେଖନ୍ତୁ, ସ୍ୱାସ୍ଥ୍ୟର ବିଲ୍ଡିଂ ବା ଭିତ୍ତିଭୂମି ଅଛି, ଡାକ୍ତର ବା ବିଶେଷଜ୍ଞ ନାହାନ୍ତି। ଯେଉଁ ରାଜନୈତିକ ଦଳ ଲୋକଙ୍କ ପାଇଁ ସ୍ଥିରତା ଦେବ, ସୁଶାସନ ଦେବ, ନିର୍ମଳ ଶାସନ ଦେବ ଏବଂ ଲୋକଙ୍କର କାମ କରିବ, ଏଇ ଚିନ୍ତାଧାରାକୁ ନେଇ ଭୋଟ ଦେଲେ ଆଗାମୀ ଦିନରେ ଲୋକମାନେ ଏକ ସୁସ୍ଥ ସରକାର ପାଇବେ ବା ଏକ ଭଲ ସରକାର ପାଇବେ ଏବଂ ଏହା ସୁସ୍ଥ ଗଣତନ୍ତ୍ର ପାଇଁ ସହାୟକ ହେବ।
ଯିଏ ସମସ୍ୟାକୁ ସମାଧାନ କରିବ ସେମିତି ପ୍ରାର୍ଥୀକୁ ଦେବେ ବୋଲି, ଭୋଟ ଦେବେ ବୋଲି ସେମାନେ କହିଛନ୍ତି। ନବରଙ୍ଗପୁର ନବନ ବିଷୟୀ, ଓଟିଭି।